କୋଷାଗୁମୁଡ଼ା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଲୋକାର୍ପିତ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଲୋକାର୍ପିତ ହୋଇଛି। କୋଷାଗୁମୁଡ଼ା ବ୍ଲକ ମିନି ଷ୍ଟାଡିୟମଠାରେ ଆୟୋଜିତ ଏକ ବିରାଟ ସମାବେଶରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଯୋଜନାଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯଥା ଯୁକ୍ତ 3 ମହାବିଦ୍ୟାଳୟ, କୋଡ଼ିଙ୍କା କଲେଜ ଉନ୍ନତିକରଣ ଆଦି ନିମନ୍ତେ ଲକ୍ଷାଧିକ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏଥିସହିତ ବ୍ଲକର 26 ଗୋଟି ପଞ୍ଚାୟତକୁ 50 ଲକ୍ଷ ଅର୍ଥ ଯୋଗାଇ ଦେଇଛନ୍ତି। ଆସନ୍ତା ବର୍ଷର କୋଷାଗୁମୁଡ଼ାଠାରେ ଯୁକ୍ତ 3 ଖୋଲିବ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଥିଲେ। କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗର କର୍ମଚାରୀ, ଏସ୍ଏଚ୍ଜି ମହିଳା, ମିଶନ ଶକ୍ତି ମହିଳା ପ୍ରମୁଖ ସହ ହଜାର ହଜାର ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। କୋଷାଗୁମୁଡ଼ା ବ୍ଲକ ପାଇଁ ମୁଖ୍ୟମନ୍ତ୍ରୀ ଅନୁଦାନଗୁଡ଼ିକ ଘୋଷଣା କରିବା ପରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।